ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଫ୍ରେଣ୍ଡସ୍, ଆଜି ଆମ ସାହିରେ ଚୈତ ମଙ୍ଗଳବାର ଲାଷ୍ଟ। ଆଜି କ'ଣ କେମିତି ଆମ ସାହିରେ ଚୈତ ମଙ୍ଗଳବାର ଓଷା କରନ୍ତି, ମୁଁ ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆପଣ ମୋ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ।
କପୁରଟା ଗଳିଗଲା। କୁଆଡ଼େ ପଳେଇଲା କି?
ଆଜି ଆମର ଭାତ ହେଇଛି, ଏଠି ଭେଣ୍ଡି ଆଳୁ ଭଜା ହେଇଛି, ଏଠି ପଣସ କଠା ତରକାରୀ ହେଇଛି, ଏଠି ବଢ଼ି ଆଳୁ ଚକଟା ହେଇଛି, ଏଠି ସନ୍ତୁଳା ଅଛି। ଚାଲନ୍ତୁ ଗାଇସ୍, ଆମେ ଖାଇବା। ମୋ ଭାଇର ମୋର ମିଶିକି ଖାଉଛୁ ଆଉ। ତାପରେ ସନ୍ତୁଳା ଖାଇବା, ତା ଆଳୁ ଖାଇବା, ତାପରେ ଭଜା ଖାଇବା, ଭେଣ୍ଡି ଆଳୁ ଭଜା, ତା ତରକାରୀ ଟିକେ ଖାଇବା। ଟେଷ୍ଟି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଇପି ଖାଇବୁ। ଇପି ଟିକେ ଖାଇକି ଦେଖେଇଦେଲୁ ଫ୍ରେଣ୍ଡସ୍ ମାନଙ୍କୁ।
ଆଜିକାଲି ଦିନରେ ଦେଖିବାକୁ ମିଳନ୍ତି।
ଇପି କେମିତି ଲାଗୁଛି?
ହଁ, ଚାଲ।
ନିଅ, ତମ ଟଙ୍କା ନିଅ।
ରଖ।
ଆମେ
ଭଲ ଲାଗୁଛି।
ଚାଲନ୍ତୁ ଗାଇସ୍, ଆମେ ଇପି ଖାଇବା। ଇପି ଖାଇଲା ବେଳେ ତ ଭିଡ଼ିଓ କରିକି ଦେଖେଇ ହେବନି। ଚାଲନ୍ତୁ ଇପି ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାପା ଅବିକା 2ଟାରୁ ଆଇଲେ, ଆମ ପାଇଁକି ଜଳଖିଆ ନେଇକି ଆସିଛନ୍ତି। ଏ ଜଳଖିଆ ଟିକେ ଖାଇକି ଦେଖେଇଲୁ, କେମିତି ଲାଗୁଛି?
ମୁଁ ଖାଇପାରିବିନି, ତୁ ତୋର ଖା।
ହଉ।
ମୁଁ ବାଛି ସାରେ।
ଦେଖନ୍ତୁ ଗାଇସ୍, ମୁଁ ଟିକେ ଜଳଖିଆ ଖାଇକି ଆପଣଙ୍କୁ ଦେଖାଉଛି। ଯିଏ ଯିଏ ଖାଇବ, ଆପଣ ଆମ ଘରୁ ପଳେଇ ଆସନ୍ତୁ। ଆର୍ ମୋର ମିଶିକି ଖାଉଛୁ ଜଳଖିଆ। ଏବେ ମୋ ବାପା ଆଣିଥିବା ଜଳଖିଆ ଖାଉଛି। ଜଳଖିଆ କେମିତି ହେଇଛି?
ବଢ଼ିଆ ହେଇଛି। ବୁଢ଼ିଆ ଲୋକ କହିଛନ୍ତି, ଭଲ ହବନି ନା କ'ଣ?
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ରହୁଛି, ଜୟ ଜଗନ୍ନାଥ।